ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡେ କେତେ? ଆଜି ଡେ 4। ଆଜି ଡେ 4। ଆଜି ହେଉଛି ଆମର ଟ୍ରେକିଂ ଷ୍ଟାର୍ଟ। ଏବେ ରାତି 2ଟା ହେଇଛି। 2ଟାରୁ ଆମେ ଚେକ୍ ଆଉଟ୍ କରିକି ବାହାରି ଆସିଲୁଣୁ। ସବୁ ଲଗେଜ ପତ୍ର ଲକରରେ ରୁମ୍ରେ ରଖିଦେଇକି ଆମେ ସବୁ ବାହାରିକି ଆସିଛୁ ଯେ ବର୍ଷା ହେଉଛି। ଭାବିଛୁ କାଲି ପର୍ଯ୍ୟନ୍ତ ବର୍ଷା ନଥିଲା, ଆଜି ଟିକେ ଠାକୁର ପରୀକ୍ଷା ନେଉଛନ୍ତି ଭୋଲେନାଥ। ଷ୍ଟିଲ୍ ଦେନ୍ ଆମେ ନିରାଶ ହଉନୁ, ଆମେ ବାହାରି ଯାଇଛୁ ସବୁ ଛୁଆମାନେ। ବାକି ଆପଣଙ୍କୁ ପହଞ୍ଚିକି ଦେଖେଇବି। ଏବେ ତ 1 ଆୱାରର ଆମର ଜର୍ଣ୍ଣି ଅଛି ବାଇ ରୋଡ଼ କାରରେ। ତାପରେ ପହଞ୍ଚିଲେ ଯାଇକି ଟ୍ରେକିଂ ଷ୍ଟାର୍ଟ। ଦେଖନ୍ତୁ ରାସ୍ତାର ଦୃଶ୍ୟ ଇଏ କେମିତି ଦିଶୁଛି। ଟିକେ ଟିକେ ବର୍ଷା ହେଉଛି, ବେଶୀ ବର୍ଷା ହଉନି, ଟିକେ ଟିକେ ବର୍ଷା ହେଉଛି ଆଉ ଚଳିବ। ଆମେ ସବୁ ଛତା, ରେନିକୋଟ୍ ସବୁ ନେଇକି ଯାଇଛୁ, କିଛି ବି ଛାଡ଼ିନୁ ଆମେ। ବାକି ଆପଣଙ୍କୁ ଟ୍ରେକିଂ ଷ୍ଟାର୍ଟ ହେଲେ ଦେଖେଇବି। ସବୁ ପୁରା ନିଦ ପ୍ରବଳ ଆଖିରେ ନେଇକି ଆସିଛନ୍ତି ଛୁଆମାନେ। ଘଣ୍ଟାଏ ଏବେ ପାୱାର ନ୍ୟାପ୍ ନେବେ। ପାୱାର ନ୍ୟାପ୍ ପରେ ଆପଣଙ୍କ ସାଙ୍ଗେ ପୁଣି ଦେଖାହବ। Stay tune.
गड्ढों में पानी भर गया, पता नहीं लगता गड्ढा कितना बड़ा है।
ରାସ୍ତା ଖରାପ, ପୁରା ଡେଞ୍ଜରିୟସ୍ ରୋଡ଼ ଏଇଟା, ପୁରା ଲ୍ୟାଣ୍ଡ ସ୍ଲାଇଡ୍ ହୁଏ ଏଇଠି। ବର୍ଷା ଟିକେ ଛାଡ଼ି ଯାଉଛି, ହଉଛି, ଛାଡ଼ି ଯାଉଛି। ରାସ୍ତା ବି ପୁରା ଡେଞ୍ଜରିୟସ୍ ରୋଡ଼। ଆମେ ସୋନପ୍ରୟାଗ ଯାଉଛୁ। ସୋନପ୍ରୟାଗ ଆଉ ଅଳ୍ପ ବାଟ ଅଛି। ଛୁଆମାନେ ଓହ୍ଲେଇକି ସବୁ ରେନକୋଟ୍ କିଣୁଛନ୍ତି। ବର୍ଷା ହେଉଛି ବୋଲି ରେନକୋଟ୍ କିଣୁଛନ୍ତି। ଏଇଟା ଆଉ 1 କିଲୋମିଟର ପରେ ସୋନପ୍ରୟାଗ। ସୋନପ୍ରୟାଗ ଯିବୁ, ତାପରେ ସେଠୁ ଯିବୁ ଆମେ କ'ଣ ସେ ଜାଗାଟା ନା, ସୋନପ୍ରୟାଗରୁ ଆଉ ଗୋଟେ ଗାଡ଼ି ଯିବ, କାରଣ ଏଇ ଗାଡ଼ି ସେଠି ଆଉ ଆଲାଉ ନାହିଁ। ଏଇ ଗାଡ଼ି ଆମକୁ ସେଇଠି ଡ୍ରପ୍ କରିଦେବ, ତାପରେ ତାଙ୍କର ଗୋଟେ ଗାଡ଼ି ଅଛି, ନେଇକି ଯିବ ଗୌରୀକୁଣ୍ଡ। ସେଇଠୁ ଆମ ଟ୍ରେକିଂ ଷ୍ଟାର୍ଟ ହେଇଯିବ। ଆମ ଗାଡ଼ି ଡ୍ରାଇଭର ଭାଇନା ଏଇଠି ଆମକୁ ଛାଡ଼ିଦେଲେ, କହିଲେ ଏଇଟା ମନେ ରଖିଥାଅ, ଏଇଟାରୁ ଦେଖିକି ଆମକୁ ଏଇଠି ଆସିବାର ଅଛି। କ'ଣ ଲେଖା ହେଇଛି? ତ୍ରିୟୁଗୀ ନାରାୟଣ ପ୍ରବେଶ ଦ୍ୱାର। ଆଉ ପୂର୍ବଥର ଯେଉଁ ଗଙ୍ଗୋତ୍ରୀ ଯାଇଥିଲୁ, ତାଙ୍କୁ ଖୋଜୁଛୁ ଆମେ, ବହୁତ ଟାଇମ୍ ୱେଷ୍ଟ ହେଇଗଲା। ସେଥିପାଇଁ ସେ କହିଲେ ଏଇଟା ନିଶାନ ରଖିଥାଅ। ତାପରେ ଏଇଠି ବି ଗୋଟେ ବୋର୍ଡ଼ ଅଛି, କେଦାରନାଥ ହେଉଛି 23 କିଲୋମିଟର ଆଉ ଗୌରୀକୁଣ୍ଡରୁ ଟ୍ରେକିଂ ଷ୍ଟାର୍ଟ ହେବ ଆହୁରି 5 କିଲୋମିଟର। ଏଇଠି ଆମକୁ ଗୋଟେ ଗାଡ଼ି ଧରିକି ଯିବାକୁ ପଡ଼ିବ। ଆମ ଗାଡ଼ି ଏଇଠି ରହିବ, ଆଗକୁ ଯାଇପାରିବନି। ପିଲାମାନେ ସବୁ ତାଙ୍କର ସାମାନ ପତ୍ର ବାହାର କରୁଛନ୍ତି। ଷ୍ଟାର୍ଟ ହେଇଗଲା ଆମର ଟ୍ରେକିଂ। ହର ହର ମହାଦେବ।
ହର ହର ମହାଦେବ।
ଏଇ ପୋଲିସ ଷ୍ଟେସନରେ ରେଜିଷ୍ଟ୍ରେସନ ସବୁ ଚେକ୍ ହେଲା। ଚାଲ, ସବୁ ଆଗରେ ଗଲେଣି। ଏଇଠୁ 200 କିଲୋମିଟର, 200 ମିଟର ପରେ ଅଛି ଗାଡ଼ି। ଏଇଠି ଅମୃତା, ଅମୃତା, ପହଞ୍ଚିଗଲୁ। ଏଇଠି ହେଉଛି ଗାଡ଼ି ମିଳିବ। ଆମ ଗାଡ଼ି ଯୋଉଠୁ ଛାଡ଼ିଲୁ ପ୍ରାୟ ହାଫ୍ କିଲୋମିଟର ପାଖାପାଖି ହେବ। ତାପରେ ଏଠି ତାଙ୍କର ଗାଡ଼ି ସିଷ୍ଟମ୍ ହେଇଛି, ପର୍ ପର୍ସନ୍ 50 ରୁପିସ୍ ନେଉଛନ୍ତି। ଏସବୁ ଗାଡ଼ି ଥୁଆ ହେଇଛି। ଏଇ ଗାଡ଼ି ନେଇକି ଯିବା ଆମକୁ ଗୌରୀକୁଣ୍ଡ, ସେଇଠୁ ଆମ ଟ୍ରେକିଂ ଷ୍ଟାର୍ଟ ହେଇଯିବ। 26 କିଲୋମିଟର ଏଇଠୁ। ହଁ, ହୋପ୍ ଫର୍ the best କି ସମସ୍ତେ ଭଲରେ ଯାଇକି ଭଲରେ ପଳେଇ ଆସୁ। Let's C. ଆପଣଙ୍କୁ ବୈଷ୍ଣୋଦେବୀ ଭଳିଆ ସବୁ ରାସ୍ତାର କଣ୍ଡିସନ୍, ୱେଦର କଣ୍ଡିସନ୍ ଆଉ ଯେତେ ପାରିବି ସେତେ ଇନଫର୍ମେସନ୍ ଗ୍ୟାଦର କରିକି ଆପଣଙ୍କୁ ସବୁ ଦେବି। Stay tune. ଗାଡ଼ି ଆମକୁ ଏଇଠି ଛାଡ଼ିଦେଲା, ଆଗକୁ ନେଲାନି।
ଗାଡ଼ି ଆମକୁ ଏଇଠି ଛାଡ଼ିଦେଲା, ଆହୁରି ଆଗକୁ ଚାଲିକି ଯିବାକୁ ପଡ଼ିବ, ତାପରେ ଟ୍ରେକିଂ ଷ୍ଟାର୍ଟ ହେବ। ମାନେ ଜାଣନ୍ତୁ, ଏଇଠୁ ଷ୍ଟାର୍ଟ ହେଇଗଲା। ଆଉ ଆମେ ତିନି ଜଣ ତିନି ଜଣ ଡିଭାଇଡ୍ ହେଇଗଲୁ, ଦୁଇଟା ଗାଡ଼ିରେ ଗଲୁ। ସେମାନେ କୋଉଠି ଅଛନ୍ତି ତାଙ୍କୁ ଏଇକ୍ଷଣା ଯାଇକି ଖୋଜିବୁ। ଆସ। ବହୁତ ଗହଳି, ଭିଡ଼। ଏଇ ତିନି ଜଣ ଏଇଠି। ଝରଣା ଦେଖନ୍ତୁ, ଝରଣା। ଆମର ବି ପୁରା ଝରଣା ଦେଖି ଦେଖି ଆଉ ଜୀବନ ନାହିଁ, ପୁରା ହାଲିଆ, ଚାଲି ହଉନି ଜମା। 3 କିଲୋମିଟର କଭର ହେଇଛି। ରାସ୍ତାର କଣ୍ଡିସନ ଦେଖନ୍ତୁ, ପୁରା ଖତରନାକ ରାସ୍ତା। ବୈଷ୍ଣୋ ଦେବୀର ବଢ଼ିଆ ରାସ୍ତା ଥିଲା, ସେଥିପାଇଁ ମୁଁ ଜଲ୍ଦି ପହଞ୍ଚି ଯାଉଥିଲି। ଏଠି ରାସ୍ତା ଦେଖନ୍ତୁ, ଖାଲି ନେଚରର ମଜା ନେଇ ନେଇକି ଟାଇମ୍ ପାସ୍ କରିଦେଉଛୁ। ଆଉ ଆହୁରି ପୁରା ଟପ୍କୁ ଯିବାକୁ ପଡ଼ିବ, ଟପ୍। ଭାଇ, ରାସ୍ତା କିଚଡ଼ ରାସ୍ତା ପୁରା, ଗୋଡ଼ ଖାଲି ଖସୁଛି। କେତେ ଝରଣା ଦେଖନ୍ତୁ। ୱାଓ, କେତେ ସିନେଟିକ୍ ଭ୍ୟୁ, ବାଦଲ। ରାସ୍ତାଟା ଖାଲି ଖରାପ, ନହେଲେ ବାକି ସବୁ ବହୁତ ସୁନ୍ଦର। ଲୋକମାନେ ଏଇଠି ଝରଣାରେ ଗାଧଉଛନ୍ତି। ଆମ ଛୁଆମାନେ ଆସିନାହାନ୍ତି, ମୁଁ ସେଇ ଯୋଗୁଁ ଆଗୁଆ ପଳେଇ ଆସିଲି, ଟିକେ ରେକର୍ଡ଼ିଂ କରିଦେଉଛି। ଆସୁଛନ୍ତି। ବଢିଆ ଝରଣା, ଆସ ଗାଧେଇବା ପିଲାମାନେ। ଝରଣା ହିଁ ଝରଣା। ବାବାରେ, କି ୱାଟରଫଲ୍! ସେପଟେ ଏତେ ସୁନ୍ଦର ବି, ଏପଟେ ବି। ଆକୁ ଦେଖିକି କଷ୍ଟଟା ଭୁଲି ଯାଉଛୁ। ଆଉ ଗୋଡ଼ ମାନେ ଭୀଷଣ ପେନ୍ କଲାଣି। ଏଇଟା ଏତେ ଆବଡ଼ ଖାବଡ଼ ରାସ୍ତାକୁ ପୁରା ଏକଦମ ଏତେ ଇନକ୍ଲାଇନ୍ ଅଛି। ଉଫ୍, କେତେ କଷ୍ଟରେ ଲୋକଙ୍କୁ ନେଇକି ଯାଉଛନ୍ତି ଭାଇରେ। ଆହୁରି 10 କିଲୋମିଟର ଅଛି, ସେ 10 କିଲୋମିଟରଟା ସରୁନି। ଆଉ 5 କିଲୋମିଟର୍ସ ଅଛି। ଦେଖନ୍ତୁ, କିଛି ଆଉ ତଳ ଦିଶୁନି, ବର୍ଷା ଟିକେ ଟିକେ ହଉଛି। ଟଫ୍ ୱାକ୍ ଏଇଟା ଗୋଟେ ଟଫ୍ ଟ୍ରେକିଂ, ମାନେ ଏତେ କଷ୍ଟ ଯେ ଆଉ ଗୋଡ଼ ହାତ ଆଉ ବେଣ୍ଡ ବାଜିଗଲାଣି। ଦେଖନ୍ତୁ ତଳର ଭ୍ୟୁ। ଆଉ ଜୀବନ ନାହିଁ ଗୋଡ଼ ଦିଟାରେ। ଆଗ ଯାଇକି ହୋଟେଲରେ ଚେକ୍ ଇନ୍ କରି ରେଷ୍ଟ କରିକି ଯାଇକି ଦର୍ଶନ କାଲି ସକାଳେ। ଫାଇନାଲି ବହୁତ ବହୁତ କଷ୍ଟ ଟ୍ରେକିଂ ପରେ ଆମେ ମନ୍ଦିର ପହଞ୍ଚିଗଲୁ। ଆଉ କାହାର ଦେହରେ ଜୀବନ ନାହିଁ, ସବୁ ମାନେ ହଲୁଛନ୍ତି, କେତେବେଳେ ବି ପଡ଼ିଯାଇପାରନ୍ତି ରୋଡ଼ରେ। ଉଫ୍, ମାନେ ବୈଷ୍ଣୋଦେବୀ ବି ଯାଇଥିଲି, ଏତେ ମାନେ ଟଫ୍ ଟ୍ରେକିଂ ଦେଖିନଥିଲି। ଏଇଟା ଦେଖିକି ମାନେ ଆଉ ଜାଣିନି ନେକ୍ସଟ ଟାଇମ୍ କେବେ ଆସିବି ମୁଁ ନା ଆଉ କାହାକୁ ଆଡ଼ଭାଇସ୍ ଦେବି କି ଆସ ବୋଲି। ମାନେ ରୋଡ଼ର ପୁରା ମା ବହେନ ହେଇଯାଇଛି ରୋଡ଼, ମାନେ ଏମିତି ମାନେ ୱର୍ଷ୍ଟ ରୋଡ଼ ମୁଁ କେବେ ବି ଦେଖିନି, କେବେ କେବେ। ତା ଦେହରେ 22 କିଲୋମିଟର ପୁଣି ପାହାଡ଼ରେ ଚଢ଼ିକି, ଓ my God, I କାଣ୍ଟ believe my self. ମାନେ ଛୁଆ ଗୁଡ଼ା ବି ଆସିପାରିଲେ, ଆମେ କେହି ଭାବିନଥିଲୁ ଆସିପାରିବୁ ବୋଲି। ଯାହା ହେଲା ହେଲା, ଏବେ ଯାଉଛୁ ଆମେ ଫାର୍ଷ୍ଟ ଟୋକନ କରିବୁ କାଲି ସକାଳ ଦର୍ଶନ ପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଟୋକନ କୋଉଠି ହୁଏ ଆଉ ମନ୍ଦିର। ତାପରେ ଆମେ ଯୋଉ ରୁମ୍ ବୁକ୍ କରିଛୁ ସେଇଠି ଯିବୁ ରହିବା ପାଇଁ। ଛୋଟ ଛୋଟ ମାର୍କେଟ ହେଇଛି, ହେଲିପ୍ୟାଡ୍ ବି ଅଛି। ଏଇଠୁ କହିଲେ 100 ମିଟରରେ ଅଛି, ଟୋକନ କରାଯାଏ।
ଚାଲନ୍ତୁ ଦେଖିବା କୋଉଠି ଟୋକନ ହଉଛି। ଆଉ ଗୋଡ଼ରେ ଆଉ ଜୀବନ ନାହିଁ। ଦେଖନ୍ତୁ କେମିତି 9:30ରେ ଗହଳି। ଦର୍ଶନ ତ ଆଉ କରିହବନି, ସେଥିପାଇଁ ଆମେ ଯାଉଛୁ। ଟୋକନ କାଉଣ୍ଟର ହଉଛି ଏଇଟା। ଟୋକନ କାଉଣ୍ଟରରେ कैसे जाते हैं अंदर? ଏଇ ବାଟେ ଡେଇଁକି ପଳେଇବା। ଏଇଟା ଟୋକନ କାଉଣ୍ଟର। ତାପରେ ମନ୍ଦିର ସାମ୍ନାରେ ଆର ସାଙ୍ଗଟା ବସିଛି, ତାକୁ ନେଇକି ଆମେ ଯିବୁ ଆମ ରୁମକୁ। ଟୋକନ କରିବା ପାଇଁ ଏମିତି ସବୁ ହେଇଛି। ଯୋଉ ରେଜିଷ୍ଟ୍ରେସନ ହେଇଥିଲା ସେଇଟା ହବ। ଆଜି ପାଇଁ ଏତିକି। ବହୁତ ହାଲିଆରେ ପିଲାମାନେ ଆଉ ଆପଣଙ୍କୁ ସି ଅଫ୍ କରିବାକୁ ଆସିପାରିନାହାନ୍ତି, ମୁଁ କରିଦେଉଛି। Stay tune, see you soon. କାଲିର ବ୍ଲଗ୍ ଦେଖିବାକୁ ଭୁଲିବେନି। କାଲିର ଦର୍ଶନ ଆଉ ଆମର ରିଟର୍ନ ହବ। ଉଫ୍, କେମିତି ଭଲ ସୁରୁଖୁରୁରେ ତଳେ ପହଞ୍ଚିକି ଆମେ ବ୍ୟାକ୍ ଟୁ ଆୱାର ହୋଟେଲ ଯିବୁ, ସେଇଟା ଦେଖିବେ। Bye bye, good night.